ହ୍ୟାଲୋ ଦୋସ୍ତ, ହାଏ, ହ୍ୟାଲୋ। ଗଣେଶ ପୂଜାର ଶୁଭ ସକାଳରେ ମୋର ଆପଣଙ୍କୁ ବହୁତ ବହୁତ ନମସ୍କାର। ଆପଣ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ବି ଭଲ ଅଛି। ଆଉ ଗଣେଶ ପାଖରେ ଆଶା କରୁଛି ଆପଣମାନେ ସମସ୍ତେ ବି ଭଲରେ ଥିବେ ଆଉ ସମସ୍ତେ ଭଲରେ ହିଁ ଥାନ୍ତୁ। ଆଉ ଆଜିର ସକାଳ ମୋର ପୂଜା ସରିଯାଇଛି ସକାଳୁ ସକାଳୁ। ଦେଖନ୍ତୁ, ମୋର ପୂଜା ସରିଯାଇଛି। ମୁଁ ପୂଜା କରିସାରିଲାଣି ଗଣେଶଙ୍କ ପାଖରେ। ପୂଜା ଭୋଗ ସବୁ ସରିଲାଣି। ଆଉ ସକାଳୁ 6ଟାରୁ ଏତେ ଖରା ହେଉଛି ଯେ କ'ଣ କହିବ, ଝାଳ ଗମ ଗମ ବାହାରି ପଡ଼ୁଛି। ବାପରେ, ଓଫ, କ'ଣ କହିବ, ସକାଳ ଖରା, ପ୍ରବଳ ଖରା ହେଉଛି ଆଜି ସକାଳ। ଦେଖ, ଆଜି ଗଣେଶ ପୂଜାରେ ମୋ ପୁଅ ଶୋଇଛି। ଦେଖ, ଶୋଇଛି, ଉଠିଲେ ଯିବ ସ୍କୁଲ। ଦେଖ, ଶୋଇଛି, ଦେଖ, ଏଠି ମୁଣ୍ଡ ଟେକିକି ଶୋଇଛି। ଦେଖ, ଦେଖ, ଦେଖ। ୟାର ପରେ ଗଣେଶ ପୂଜା, ଇଏ ଯିବ ମୁଣ୍ଡିଆ ମାରିବାକୁ, ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେବାକୁ। ହଉ, ଖରାରେ ତ ବାହାରିବାକୁ ଇଚ୍ଛା ହେଉନି ଘରୁ, ଦେଖିବା। ଆଉ ଦେହ ବହୁତ ଖରାପ, କିନ୍ତୁ ତା ଦେହରେ ସବୁ ଚାଲିଛି। ହଉ, ଆମେମାନେ ସବୁ ବାହାରିଲୁ ଏଇନେ ମନ୍ଦିର ଦର୍ଶନ କରିବାକୁ। ଦେଖ, ଆମେମାନେ ସବୁ ଏଇନେ ବାହାରିଲୁ ମନ୍ଦିର ଦର୍ଶନ କରିବାକୁ ଏଇ ଗଣେଶ ପୂଜାର। ଚାଲ ଯିବା, ଚାଲ ଯିବା, ମନ୍ଦିର ଦର୍ଶନ କରି ଆସିବା ଗଣେଶ ପୂଜାର ଶୁଭ ମୁହୂର୍ତ୍ତ। ଆମେ ଏବେ ରେଡ଼ି ହେଇଗଲୁଣୁ ଆଉ ଯାଉଛୁ ଏଇନେ ମନ୍ଦିର ଦର୍ଶନ କରିବାକୁ। ଇଏ ହେଉଛି ଆମର ମନ୍ଦିର। ଆମେ ମନ୍ଦିର ଦର୍ଶନ କରିବାକୁ ଏଇନେ ଆସିଛୁ। ମନ୍ଦିରର ଅପୂର୍ବ ଶୋଭନୀୟ ଦେଖ ସମସ୍ତେ।
ଆଜିର ସ୍ପେଶାଲ ଇଟିଲି ମଟର ତରକାରୀ।
ଗଣେଶଙ୍କ ଲଡ଼ୁ କିଏ ଖାଇବ ଆସ। ଲଡ଼ୁ ଲଡ଼ୁ, ମଜା ମଜା। କିଏ ଖାଇବ ଆସ, ଗଣେଶଙ୍କ ଲଡ଼ୁ। ସାଙ୍ଗମାନେ, ଆଜି ଇଚ୍ଛା ହେଲା ଟିକେ ପନିର ତରକାରୀ କରିବା। ଗଣେଶ ପୂଜାରେ ଆଜି ଟିକେ ପନିର ତରକାରୀ ଟିକେ କରିଦେବା। ସେଥିପାଇଁ ପନିରକୁ ଟିକେ ଭାଜିଦେବା ଆଉ ତାପରେ ତ ମସଲା ପକାଇଲେ ହେଲା। ଆଉ ଆମର ପନିର ତରକାରୀ, ଭାତ ସାଙ୍ଗରେ ପନିର ତରକାରୀ। ଆଉ ପନିରଟା ହେଇ ଆସିଲାଣି, ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ହେଇଗଲାଣି ପନିର। ପନିର ସବୁ ହେଇଗଲାଣି। ଏଥରକ ତାକୁ କଡ଼େଇରୁ କାଢ଼ିକି ପ୍ଲେଟ୍ରେ ରଖିକି ମସଲା ପକାଇବା। ବଢ଼ିଆ ଭାବେ ଭଜା ହେଇଯାଇଛି। ଚାଲ, ଏଥରକ ତରକାରୀ ବନେଇବା। ଆଜି ସମସ୍ତଙ୍କ ଘରେ କେତେ କ'ଣ କ'ଣ ସବୁ ହେଇଥିବ। ହଁ, ଆମେ ଟିକେ ଖାଇଦେବା ପନିର ଫନିର କରିକି ଆଉ ଦିନଟା ଗଲେ ହେରି ଗଲା, ଆଉ ସେଥିରେ କ'ଣ ଅଛି ନା କ'ଣ ସାଙ୍ଗମାନେ? ଚାଲ, ଏଥରକ ମସଲା ପକେଇବା। ମସଲା ଢାଳିଦେବା ଆଉ ତ ତାପରେ ଫୁଟିଲେ ହେଲା ଆମ ତରକାରୀ। ତାପରେ ତ ଭାତ ସାଙ୍ଗରେ ଗବା ଗପ କରି ଖାଇଦେବା। ଆଉ ଆପଣମାନଙ୍କ ଘରେ କ'ଣ କ'ଣ ସବୁ ହେଇଛି ଆଜି ଗଣେଶ ପୂଜା ସ୍ପେଶାଲ? ଖରା ତ ଯେମିତି ହେଉଛି, ଆଉ ତ ସ୍ପେଶାଲ ଖାଲି ରୋଷେଇ ଘରେ ଖାଲି ଝାଳରେ ସ୍ପେଶାଲ କରି ଖାଇବାକୁ ଇଚ୍ଛା ହେଉଛି ଆଉ ନା କ'ଣ ସାଙ୍ଗମାନେ? ହଉ, ଏଥରକ ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ନମକ ନମକ ଲୁଣ ଟିକେ ହେଇଗଲା। ଆଉ ତାପରେ ପନିର ପଡ଼ିଲେ ଆମର ପନିର ତରକାରୀ ପୁରା।
ଏଥର ଭଲ ହେଇଗଲା। ତାପରେ ସାଇଡ଼୍ରେ ଥୁଆ ହେଇଥିବା ଗୋଲ ଗୋଲ ଆଳୁକୁ, ସିଝା ଆଳୁକୁ ତା ଦେହରେ ପକାଇଦେବା। ଗୋଲ ଗୋଲ ସିଝା ଆଳୁ ପକାଇଦେବା। ତାପରେ ପନିର ତ ଥୁଆ ହେଇଛି ରେଡ଼ି ହେଇକି। ତାପରେ ତା ସବୁ ଢାଳିଦେବା। ହେଇଗଲା ଆମର ପନିର ତରକାରୀ। ଆଉ ଖାଲି ଫୁଟିଲେ ତ ହେଲା। ଆଉ ମୁଁ ଗୋଟେ ହାତରେ ଫୋନ୍ ଧରିଛି, ଆଉ ଗୋଟେ ହାତରେ ଘାଣ୍ଟୁଛି, ସେଥିପାଇଁ ଟିକେ ସୁବିଧା ହେଉନି। ହଉ ତ ଚଳିବ, ଚଳେଇଦେବା ଆଉ ଧୀରେ ଧୀରେ ଟିକେ ଘାଣ୍ଟିବା। ଆଉ ଟିକେ ମସଲା ପାଣି ଅଛି, ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ସାଧା ମସଲା ପାଣିକୁ ସେଥିରୁ ଦେଇଦେବା। ହେଇଗଲା। ଆଉ ତା ଉପରେ ଟିକେ ଗାର୍ନିସ୍ କରିକି ଧନିଆ ପତ୍ର ନହେଲେ କସୁରୀ ମେଥି, ଯାହା ଆପଣ ପକାଇ ପାରିବେ। ହେଇଗଲା ପରେ ତା ଉପରେ ଟିକେ କ୍ରିମ୍ ପକାଇ ତାକୁ ଆମେ ରେଡ଼ି କରିଦେବା ଆଉ ଖାଇବା ପାଇଁ। ଆଉ ପନିର ତରକାରୀ almost is ready to eat. ତା ଉପରେ ଟିକେ ଗରମ ମସଲା ଛିଞ୍ଚିକି, ଧନିଆ ପତ୍ର ଟିକେ ଗାର୍ନିସ୍ କରିକି ତ ଭାତ, ଡାଲି, ପାମ୍ପଡ଼ ଆଉ ପନିର ତରକାରୀ ସହ ଗରମ ଗରମ ସର୍ଭ କରିକି ଖାଇବାର ଯେଉଁ ମଜା! ହେଇଗଲା। ଆଉ ହଉ, ଆମର ତ ରେଡ଼ି ହେଇଗଲା। ଆପଣମାନଙ୍କ ଘରେ କ'ଣ କ'ଣ ସବୁ ବନିଛି, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆଉ ଆଜିର ଏ ଖରା ଗରମରେ ଗଣେଶ ଠାକୁର ବି ଝାଳ ହେଇଗଲାଣି। କ'ଣ କହିବ, ଏତେ ଖରା ହେଉଛି ବା, ମଣିଷ ଝାଳ ହେଇଗଲାଣି। ହଉ ତାହେଲେ ଫ୍ରେଣ୍ଡସ୍, ଆମେ ଯାଉଛୁ ଗରମ ଗରମ ଭାତ, ଡାଲି ଆଉ ପନିର ତରକାରୀ, ପାମ୍ପଡ଼ ଖାଇବୁ। ଆଉ 4ଟା ବେଳେ ଯିବା କୁଆଡ଼େ ଟିକେ ବୁଲି ଆସିବା, କେଉଁଠି ଗଣେଶ ହେଇଛନ୍ତି ଦେଖିବା, ମୁଣ୍ଡିଆ ମାରିବା, ଆସିବା ଆଉ, ନା କ'ଣ କହୁଛନ୍ତି ସାଙ୍ଗମାନେ? ହଉ ତାହେଲେ 4ଟା ବେଳେ ଦେଖା ହେବ। ବାଏ ସାଙ୍ଗମାନେ। ସନ୍ଧ୍ୟାବେଳେ ଆମେ ଯାଉଛୁ ଗଣେଶ ମୂର୍ତ୍ତି ଦେଖିବାକୁ, ବୁଲିବାକୁ ଯାଉଛୁ। ଆଉ ବୁଲିକି ଆସିଲେ ଦେଖିବା କ'ଣ କ'ଣ ହେଉଛି। ଆମେ ତ ରେଡ଼ି ହେଇଗଲୁଣୁ ବୁଲିବାକୁ ଯିବାକୁ। ଆପଣମାନେ ବି ଆପଣଙ୍କ ଏରିଆର ମୂର୍ତ୍ତି ବହୁତ ସଜାସଜି ଦେଖିବାକୁ ଯାଆନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆମେ ସନ୍ଧ୍ୟାବେଳେ ଗଣେଶ ମେଢ଼ ବୁଲିବାକୁ ଯାଇଥିଲୁ। ବହୁତ ବଢ଼ିଆ ଲାଗିଲା, ବହୁତ ସଜାସଜି ବି ହେଇଛି। ଆଉ ବହୁତ ବୁଲିଲୁ, ଦୋସା ଖାଇଲୁ, ମଜା ଲାଗିଲା। ଆଉ ଆପଣଙ୍କ ଏରିଆରେ ବି କ'ଣ କ'ଣ ସବୁ କେମିତି କ'ଣ ହେଇଛି, ମୋତେ ଟିକେ ନିଶ୍ଚିନ୍ତ ସେୟାର କରି ଜଣାଇବେ। ଆଉ ତାହେଲେ ଏବେ ମୁଁ ରହୁଛି। Bye, good night, love you all.